ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା। ଦେଶରେ ଆରମ୍ଭ ହେଲା ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ। ପ୍ରତି ଭାରତୀୟଙ୍କୁ ମିଳିବ ହେଲ୍ଥ କାର୍ଡ। ଗୋଟିଏ ଠିକଣାରେ ରହିବ ଚିକିତ୍ସା ସମ୍ପର୍କିତ ତଥ୍ୟ। ଏପଟେ ଚୀନର ନାଁ ନ ନେଇ ବିସ୍ତାରବାଦ ନୀତିକୁ ସମାଲୋଚନା। ଅର୍ଥନୀତି, କୃଷିନୀତି, ଆତ୍ମନିର୍ଭର ଭାରତ ଉପରେ ଆଲୋକପାତ କଲେ ମୋଦି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ପତାକା ଉତ୍ତୋଳନ କଲେ ନବୀନ। ରାଜ୍ୟବାସୀଙ୍କୁ ସମ୍ବୋଧନ କରି କହିଲେ, କରୋନା କାଳରେ ଅଧିକ ପୁଞ୍ଜିନିବେଶ ପାଇଁ ବାଟ ଫିଟାଇଛି ଓଡ଼ିଶା। କୃଷି ଅଭିବୃଦ୍ଧିରେ ଆଗକୁ ବଢ଼ିଛି ରାଜ୍ୟ। କରୋନା ଜନିତ ମୃତ୍ୟୁ ନିୟନ୍ତ୍ରଣରେ ଓଡ଼ିଶା ହୋଇଛି ସଫଳ। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିର ଚାଳକ ସାଜିଲେ 5ଟି ସଚିବ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ସାମିଲ ହେବା ବେଳେ ନବୀନଙ୍କର ଚଳାଇଲେ ଭିକେ ପାଣ୍ଡିଆନ। କରୋନା ସଂକ୍ରମଣ ଏଡ଼ାଇବା ପାଇଁ ସାବଧାନତା ଏବଂ ସଚେତନତା ଯୋଗୁଁ ଏଭଳି କରିଥିବା ଚର୍ଚ୍ଚା। ରାଜ୍ୟରେ ଆଜି ରେକର୍ଡ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ ସର୍ବାଧିକ 2496 ନୂଆ ପଜିଟିଭ, 9 ଜଣଙ୍କ ମୃତ୍ୟୁ। ମୋଟ କରୋନା ମୃତ୍ୟୁ ସଂଖ୍ୟା 333କୁ ବୃଦ୍ଧି। ସେପଟେ ଦେଶରେ 25 ଲକ୍ଷ ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଦୃଷ୍ଟିହୀନଙ୍କ ପାଇଁ ସମସ୍ୟା ପାଲଟିଛି କରୋନା ଭୂତାଣୁ। କୌଣସି ସାମଗ୍ରୀ ଛୁଇଁବାକୁ ଲାଗୁଛି ଡର। ସାମାଜିକ ଦୂରତା ଯୋଗୁଁ ଜୀବନଯାପନରେ ହେଉଛି ଅସୁବିଧା। ଏପଟେ ଡାକ୍ତର କହିଲେ, ଦୃଷ୍ଟିହୀନଙ୍କୁ ଅଧିକ ସଚେତନ କରିବାକୁ ପରାମର୍ଶ। ବର୍ଷା ବେହାଲ ହେଲା ଓଡ଼ିଶା। ଢେଙ୍କାନାଳରୁ ମାଲକାନଗିରି ଯାଏଁ ସବୁଠି ଆସିଲା ଜଳ ପ୍ରଳୟର ଚିତ୍ର। ଏପଟେ ପାଣିପାଗ ବିଭାଗର ପୂର୍ବାନୁମାନ, ଓଡ଼ିଶାରେ ଆହୁରି 2 ଦିନ ବର୍ଷିବ। 19ରେ ଆଉ ଏକ ଲଘୁଚାପ ଆଶଙ୍କା। 1947ରୁ 2020, 73 ବର୍ଷରେ ବଦଳିଛି ଭାରତ। 1947ରେ ବାର୍ଷିକ ହାରାହାରି ଆୟ ଥିଲା ମାତ୍ର 274 ଟଙ୍କା। ଏବେ ପହଞ୍ଚିଛି 1,35,000। ହାରାହାରି ଆୟୁଷ 37 ଥିବାବେଳେ ଏବେ 69 ବର୍ଷ। ଜାତୀୟ ସ୍ତରରେ ସ୍ୱାସ୍ଥ୍ୟ ସେବା ନେଇ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର ଲାଲକିଲ୍ଲା ପ୍ରାଚୀରରୁ କହିଛନ୍ତି, ଦେଶରେ କାର୍ଯ୍ୟକାରୀ ହେବ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ପ୍ରତ୍ୟେକ ଭାରତୀୟଙ୍କୁ ମିଳିବ ଏକକ ସ୍ୱାସ୍ଥ୍ୟ ପରିଚୟ ପତ୍ର। ଏହା ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାର ସୂଚୀ ଭଳି କାମ କରିବ। ଏହି ମିଶନ ଦେଶବାସୀଙ୍କ ସ୍ୱାସ୍ଥ୍ୟାବସ୍ଥାର ଏକ ଡାଟାବେସ୍ ଭଳି କାମ କରିବ। ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ କରି ଚିକିତ୍ସା କ୍ଷେତ୍ରରେ ହେଉଥିବା ସମସ୍ୟାକୁ ଦୂର କରିବା ପାଇଁ କେନ୍ଦ୍ର ସରକାରଙ୍କର ଏହି ନୂଆ ଅଭିଯାନ। ଡିଜିଟାଲରେ ସଂରକ୍ଷିତ ରହିବ ପ୍ରତ୍ୟେକ ଭାରତୀୟଙ୍କର ସ୍ୱାସ୍ଥ୍ୟ ସମସ୍ୟା ଓ ଏହାର ଟିକିନିଖି ବିବରଣୀ। ଲାଲକିଲ୍ଲାରେ ଏପରି ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଖୁବ୍ଶୀଘ୍ର ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଲାଗୁ ହେବା ନେଇ ସେ ସୂଚନା ଦେଇଛନ୍ତି। ନଜର ପକାନ୍ତୁ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନର କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉପରେ। ଏହି ମିଶନ ଜରିଆରେ ପ୍ରତ୍ୟେକ ନାଗରିକଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପତ୍ର ତଥା ଆଇଡି ମିଳିବ। ଏହି କାର୍ଡରେ ଜଣେ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ସମ୍ପର୍କୀୟ ସମସ୍ତ ତଥ୍ୟ ରହିବ। ନାଗରିକଙ୍କର ସ୍ୱାସ୍ଥ୍ୟ ସମ୍ପର୍କୀୟ ତଥ୍ୟ ଏବଂ ଡାକ୍ତରଙ୍କ ପରାମର୍ଶ ଗୋଟିଏ ଆପ୍ କିମ୍ବା ୱେବସାଇଟ୍ ଦ୍ୱାରା ପରିଚାଳିତ ହେବ। ଏହି ଆଇଡିରେ ବ୍ୟକ୍ତିଙ୍କ ପ୍ରତ୍ୟେକ ପରୀକ୍ଷା, ରୋଗ, କେଉଁ ଡାକ୍ତର ଚିକିତ୍ସା କରିଥିଲେ, କ'ଣ ଔଷଧ ଦିଆଯାଇଥିଲା, କେବେ ଦିଆଯାଇଥିଲା ଔଷଧ, ଟେଷ୍ଟ ରିପୋର୍ଟ କ'ଣ ରହିଛି, ଏହିସବୁ ସୂଚନା ରହିବ। ଏହି ତଥ୍ୟ କେବଳ ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖରେ ଗୋପନୀୟ ରହିବ। ତଥ୍ୟଗୁଡ଼ିକ ସମ୍ପୃକ୍ତ ବ୍ୟକ୍ତି ଚାହିଁଲେ ସେଗୁଡ଼ିକୁ ଅନ୍ୟ ଜଣେ ଡାକ୍ତର କିମ୍ବା ଅନ୍ୟ କେହି ଦେଖିପାରିବେ। ପରବର୍ତ୍ତୀ ସମୟରେ ଏହାକୁ ଟେଲିମେଡିସିନ ଏବଂ ଇ ଫାର୍ମାସିରେ ମଧ୍ୟ ଅନ୍ତର୍ଭୁକ୍ତ କରାଯିବ।
आज से National Digital Health Mission, National Digital Health Mission, उसका भी आरंभ किया जा रहा है। भारत के हेल्थ सेक्टर में ये एक नई क्रांति ले आएगा। इलाज में आने वाली परेशानियां कम करने के लिए टेक्नोलॉजी का बहुत सुविचारित रूप से उपयोग होगा। प्रत्येक भारतीय को हेल्थ आईडी दी जाएगी। ये हेल्थ आईडी प्रत्येक भारतीय के स्वास्थ्य खाते की तरह काम करेगी। आपके हर टेस्ट, हर बीमारी, आपको किस डॉक्टर के पास कौन सी दवा ली थी, उनका क्या डायग्नोसिस था, कब दी थी, आपकी रिपोर्ट क्या थी, ये सारी जानकारी इस एक हेल्थ आईडी में आपको समाहित की जाएगी।
ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ ଭାରତର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ନୂଆ କ୍ରାନ୍ତି ସୃଷ୍ଟି କରିବ ବୋଲି ମୋଦି କହିଛନ୍ତି। ଏହି ଯୋଜନା ଦ୍ୱାରା ପ୍ରତ୍ୟେକ ଦେଶବାସୀଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦିଆଯାଇପାରିବ। ଏହି ଯୋଜନା ଦ୍ୱାରା ଦୂର ଦୂରାନ୍ତରେ ରହୁଥିବା ଲୋକଙ୍କୁ ଚିକିତ୍ସା ସୁବିଧା ପହଞ୍ଚି ପାରିବ ବୋଲି କହିଛନ୍ତି ନରେନ୍ଦ୍ର ମୋଦି।
डॉक्टर से अपॉइंटमेंट हो, पैसा जमा करना हो, अस्पताल में पर्ची बनवाने की भागदौड़ हो, तमाम दिक्कतें नेशनल डिजिटल हेल्थ मिशन के माध्यम से अनेक मुसीबतों से मुक्ति मिलेगी और उत्तम स्वास्थ्य के लिए हमारा कोई भी नागरिक सही फैसले कर पाएगा, ये व्यवस्था उसे होने वाली है।
ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଧାରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏଭଳି ଯୋଜନା ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସହଜ ହେବ ବୋଲି କୁହାଯାଉଛି। Bureau report, Kanak news.
अपॉइंटमेंट, पैसा जमा
Corona ମୁକାବିଲା ପାଇଁ ଦେଶ ଏକ ବଡ଼ ସଫଳତା ପାଇଥିବା ନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପୂର୍ବରୁ ଦେଶରେ ଗୋଟିଏ ଟେଷ୍ଟିଂ ଲ୍ୟାବ୍ ଥିଲା, ଯାହା ଏବେ 1400ରେ ପହଞ୍ଚି ସାରିଛି। ସେହିପରି ଦିନକୁ 300 ଟେଷ୍ଟ ହେଉଥିଲା, କିନ୍ତୁ ତାହା ବଢ଼ି ଏବେ ସାରା ଦେଶରେ 7 ଲକ୍ଷରୁ ଅଧିକ ଟେଷ୍ଟ ହୋଇପାରୁଛି ବୋଲି ମୋଦି କହିଛନ୍ତି। ଏହା ସହିତ ଭାରତରେ 3ଟି କରୋନା ଟିକା ପରୀକ୍ଷଣ ଚାଲିଛି। ବୈଜ୍ଞାନିକମାନେ ଏଗୁଡ଼ିକର ଉତ୍ପାଦନ ପାଇଁ ଅନୁମତି ଦେଲେ ବିପୁଳ ସଂଖ୍ୟକ ଟିକାର ଉତ୍ପାଦନ କରି ସବୁ ଭାରତୀୟଙ୍କୁ ଯୋଗାଇବା ପାଇଁ ଭାରତ ପ୍ରସ୍ତୁତ ବୋଲି ଲାଲକିଲ୍ଲାରୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ବାୟୋଟେକ୍ ପକ୍ଷରୁ ଆଇସିଏମ୍ଆର୍ ସହଯୋଗରେ କୋଭାକ୍ସିନ୍ ଟିକା ପ୍ରସ୍ତୁତ ହେଉଛି। ଏହି ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ସେହିପରି ଭାରତର ଆଉ ଏକ କମ୍ପାନୀ ଜାଇଡସ୍ କାଡିଲା ମଧ୍ୟ ଜାଇକୋଭ ଡି ନାମକ କରୋନା ଟିକାର ପରୀକ୍ଷଣ କରୁଛି। ଅନ୍ୟପଟେ ଅକ୍ସଫୋର୍ଡ ଦ୍ୱାରା ବିକଶିତ ଟିକାର ପରୀକ୍ଷଣ ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା କରାଯାଉଛି।
जब कोरोना का संकट आया तो एक दिन में सिर्फ 300 टेस्ट हो पाते थे। इतने कम समय में हमारे लोगों ने वो शक्ति दिखा दी है कि आज हर दिन 7 लाख से ज्यादा टेस्ट हम कर पाए। कहां 300 से शुरू किया था और कहां हम 7 लाख तक पहुंच गए। देश में नए एम्स, नए मेडिकल कॉलेज का निर्माण, आधुनिकीकरण की दिशा में निरंतर प्रयास ये हम कर रहे हैं।
କରୋନା ଜନିତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ରାଜ୍ୟ ବିକାଶ ଦିଗରେ ଆଗେଇ ଚାଲିଛି। ରାଜ୍ୟରେ ଏହି ସମୟରେ 12,000 କୋଟି ଟଙ୍କାର ନିବେଶ ଆସିଛି ବୋଲି ସ୍ୱାଧୀନତା ଦିବସ ଅଭିଭାଷଣରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା କ୍ଷେତ୍ରରେ ମଧ୍ୟ ରାଜ୍ୟ ବେଶ୍ ଆଗୁଆ ରହିଛି। ରାଜ୍ୟବାସୀଙ୍କର ପ୍ରତି ଜୀବନ ଗୁରୁତ୍ୱପୂର୍ଣ୍ଣ, ତେଣୁ କୋଭିଡ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ହୋଇଛି। କୋଭିଡ ଯୋଦ୍ଧାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ତ୍ୟାଗ ଫଳରେ ରାଜ୍ୟବାସୀଙ୍କର ଜୀବନ ସୁରକ୍ଷିତ ରଖାଯାଇ ପାରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ଉତ୍ସବରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା କଟକଣା ଯୋଗୁଁ ଉତ୍ସବ ନିରାଡମ୍ବର ଥିଲା ଓ ସୀମିତ ସଂଖ୍ୟକ ଅତିଥି ଯୋଗ ଦେଇଥିଲେ।
ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ଏହି ଅବସରରେ ରାଜ୍ୟବାସୀଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ସମୟରେ ପୁରା ବିଶ୍ୱର ଅର୍ଥନୀତି ପ୍ରଭାବିତ ହୋଇଛି।
ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କଣ୍ଠସ୍ୱର
ତେବେ ଏହି ସମସ୍ୟାକୁ ଅତିକ୍ରମ କରି ପୁଣି ଥରେ ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ପାଇଁ ଜୋରଦାର ଉଦ୍ୟମ କରାଯାଉଛି।
ନେତାଜୀ ସୁଭାଷ ବୋଷଙ୍କ
ନଜର ପକାଇବା ନବୀନଙ୍କ ଭାଷଣର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ।
ଉଦାହରଣରେ ଉଦାହରଣ
କରୋନା କାଳରେ ଓଡ଼ିଶାକୁ ଆସିଛି 12,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ। ଦେଶରେ ହୋଇଥିବା ପୁଞ୍ଜିନିବେଶରୁ 18% ଓଡ଼ିଶାକୁ ଆସିଛି। ମହାରାଷ୍ଟ୍ରକୁ ପଛରେ ପକାଇ ପୁଞ୍ଜିନିବେଶରେ 1 ନମ୍ବର ହୋଇଛି ଓଡ଼ିଶା। 2019-2020ରେ ଦେଶରେ କୃଷି ଅଭିବୃଦ୍ଧି ହାର 2.8%, କିନ୍ତୁ ଓଡ଼ିଶାର କୃଷି ଅଭିବୃଦ୍ଧି ହାର 7.61%।
ଗତ 6 ମାସରେ ଓଡ଼ିଶାକୁ 12,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିଛି। ଦେଶରେ ଏହି ସମୟରେ ହୋଇଥିବା ଇନଭେଷ୍ଟମେଣ୍ଟର 18% ଓଡ଼ିଶାକୁ ହିଁ ଆସିଛି। ମହାରାଷ୍ଟ୍ରକୁ ପଛରେ ପକାଇ ଓଡ଼ିଶା ଇନଭେଷ୍ଟମେଣ୍ଟରେ ଦେଶର 1 ନମ୍ବର ହୋଇଛି।
କରୋନା ଯୋଦ୍ଧାଙ୍କ ତ୍ୟାଗ ଓ ନିସ୍ୱାର୍ଥପର ସେବାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, କରୋନା ଯୋଦ୍ଧାଙ୍କ ଯୋଗୁଁ ଓଡ଼ିଶାରେ ଆରୋଗ୍ୟ ହାର ଭଲ ରହିଛି।
ହୋଇଥିବା
ନବୀନ କହିଛନ୍ତି, ସାରା ଭାରତ ତୁଳନାରେ ଓଡ଼ିଶାରେ କରୋନା ମୃତ୍ୟୁ ହାର କମ୍ ରହିଛି।
ଓଡ଼ିଶା
କୋଭିଡ ମୁକାବିଲା ପାଇଁ ରାଜ୍ୟରେ ଏକାଧିକ କୋଭିଡ ହସ୍ପିଟାଲ, 5ଟି ପ୍ଲାଜମା ବ୍ୟାଙ୍କ ସ୍ଥାପନ କରାଯାଇଛି। ଟଙ୍କା ପାଇଁ ଜଣେ ବି କରୋନା ରୋଗୀ ଚିକିତ୍ସା ସେବାରୁ ବଞ୍ଚିତ ହେବେ ନାହିଁ। ପ୍ରତିଟି ଜୀବନ ସରକାରଙ୍କ ପାଇଁ ମୂଲ୍ୟବାନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କରୋନା ମୁକାବିଲା ପାଇଁ ଓଡ଼ିଶା ସରକାର ବିଭିନ୍ନ ଅଞ୍ଚଳରେ କୋଭିଡ ହସ୍ପିଟାଲ କରିଛନ୍ତି। ପଞ୍ଚାୟତି ପ୍ଲାଜମା ବ୍ୟାଙ୍କ ସହ ପ୍ଲାଜମା ଥେରାପି ସେବା ରୋଗୀକୁ ମିଳୁଛି। ପଇସା ପାଇଁ ଓଡ଼ିଶାରେ କେହି ଜଣେ ବି ରୋଗୀ ଟ୍ରିଟମେଣ୍ଟରୁ ବଞ୍ଚିତ ହେବେ ନାହିଁ। ଏଥିପାଇଁ ଓଡ଼ିଶା ସରକାର କୋଭିଡ ରୋଗୀକୁ ସବୁ ପ୍ରକାର ସୁବିଧା ମାଗଣାରେ ଯୋଗାଇ ଦେଉଛନ୍ତି।
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ କରୋନା କଟକଣାକୁ ଦୃଷ୍ଟିରେ ରଖି ମାତ୍ର 3 ପ୍ଲାଟୁନ୍ ଫୋର୍ସ, ଓଡ୍ରାଫ୍, ଓଏସ୍ଏପିର ସପ୍ତମ ବାଟାଲିୟନ ଓ ଏସ୍ଏସ୍ବି ବାଟାଲିୟନ ସାମିଲ ହୋଇ ମିଳିତ ପରେଡ୍ ପ୍ରଦର୍ଶନ କରିଥିଲେ। କରୋନା ସଂକ୍ରମଣକୁ ଏଡ଼ାଇବାକୁ ଅଧିକ ଜନଗହଳି ନ କରିବା ଉପରେ ଧ୍ୟାନ ଦିଆଯାଇଥିଲା। ଭୁବନେଶ୍ୱରରୁ ସତ୍ୟଜିତ ସେନ, ଦେବାଶିଷ ସାସମଲ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇମାତ୍ର ଆସି ପହଞ୍ଚିଛନ୍ତି ପ୍ରଦର୍ଶନୀ ପଡ଼ିଆରେ।
ଏ ହେଉଛି ଆୟୋଜନ ସ୍ଥଳକୁ ମୁଖ୍ୟମନ୍ତ୍ରୀ ଯାଉଥିବାର ଚିତ୍ର। ପ୍ରଦର୍ଶନୀ ପଡ଼ିଆକୁ ଯିବା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିର ଡ୍ରାଇଭର ସିଟ୍ରେ ଥିଲେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ।
ତାଙ୍କୁ ସ୍ୱାଗତ ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଗୃହ ବିଭାଗର ପ୍ରମୁଖ ଶାସନ ସଚିବ, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ
ଅନୁମାନ କରାଯାଉଛି, କରୋନା ସଙ୍କଟ ସମୟରେ ସଂକ୍ରମଣକୁ ଏଡ଼ାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ନିଜେ ଚଳାଇଥିଲେ 5T ସଚିବ। ଆଉ ପାଣ୍ଡିଆନଙ୍କ ନିକଟରେ ଗାଡ଼ିର ବାମ ସିଟ୍ରେ ବସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବାଦନ ସମୟରେ ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ଅନୁରୋଧ।
ରାଜ୍ୟରେ ଏବେ କରୋନାର ସଂକ୍ରମଣ ବଢ଼ିବାରେ ଲାଗିଛି। ବିଶେଷ କରି ଅଗଷ୍ଟ ମାସରେ ସଂକ୍ରମଣର ହାର ଅଧିକ ରହୁଛି।
ରାଜ୍ୟସ୍ତରୀୟ ସମାରୋହର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇମାତ୍ର ଆସି ପହଞ୍ଚିଛନ୍ତି ପ୍ରଦର୍ଶନୀ ପଡ଼ିଆରେ।
ସେଥିପାଇଁ ଡ୍ରାଇଭରଙ୍କ ସହିତ ନଯାଇ ମୁଖ୍ୟମନ୍ତ୍ରୀ 5T ସଚିବଙ୍କ ସହିତ ଗୋଟିଏ ଗାଡ଼ିରେ ଯାଇଥାଇ ପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ଏପରିକି ଆୟୋଜନ ସ୍ଥଳରେ ମଧ୍ୟ ଯଥାସମ୍ଭବ ସାମାଜିକ ଦୂରତା ରକ୍ଷା କରାଯାଇଥିଲା।
ତାଙ୍କୁ ସ୍ୱାଗତ ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଗୃହ ବିଭାଗର ପ୍ରମୁଖ ଶାସନ ସଚିବ, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ
ପତାକା ଉତ୍ତୋଳନ ବେଳେ ମଞ୍ଚରେ କେବଳ ମୁଖ୍ୟମନ୍ତ୍ରୀ ହିଁ ଉପସ୍ଥିତ ଥିଲେ। ମୁହଁରେ ମାସ୍କ ପିନ୍ଧି ସେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଥିଲେ। ସ୍ୱାଧୀନତା ଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ମଧ୍ୟ ସଂକ୍ଷିପ୍ତ ରଖାଯାଇଥିଲା। କାର୍ଯ୍ୟକ୍ରମ ସାରି ଫେରିବା ବେଳେ ମଧ୍ୟ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଥିଲା।
ବାଦନ ସମୟରେ ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ଅନୁରୋଧ।
ଆଜି ରାଜ୍ୟର କରୋନା ମିଟର ସବୁ ଦିନିକିଆ ରେକର୍ଡକୁ ଭାଙ୍ଗି ଦେଇଛି। ରେକର୍ଡ ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରେକର୍ଡ ସଂଖ୍ୟକ କୋଭିଡ ପରୀକ୍ଷା ମଧ୍ୟ ହୋଇଛି। ଗତ 24 ଘଣ୍ଟାରେ ସର୍ବାଧିକ 2496ଟି ନୂଆ ମାମଲା ସାମ୍ନାକୁ ଆସିଛି। ଦିନକରେ 47,887 ଜଣଙ୍କର କୋଭିଡ ପରୀକ୍ଷା କରାଯାଇଛି। ସେଥିରେ ରହୁଛି 7000 RT-PCR test. ଆଉ 24 ଘଣ୍ଟାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ସଙ୍ଗରୋଧ କେନ୍ଦ୍ରରୁ 1591 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 905 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଆଜି ବି ଖୋର୍ଦ୍ଧା ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାକୁ ଅତିକ୍ରମ କରିଛି। ଗଞ୍ଜାମ ଜିଲ୍ଲାରେ 327 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରେ 378 ଜଣ ସଂକ୍ରମିତ କରୋନା ତାଲିକାରେ ସାମିଲ ହୋଇଛନ୍ତି। ସେହିଭଳି ବାଲେଶ୍ୱରରୁ 165, ସୁନ୍ଦରଗଡ଼ରୁ 156, ରାୟଗଡ଼ାରୁ 146, କୋରାପୁଟରୁ 133, କଟକରୁ 128, ବୌଦ୍ଧରୁ 115, ଭଦ୍ରକରୁ 102, କନ୍ଧମାଳରୁ 98, ବଲାଙ୍ଗୀରରୁ 92, ମାଲକାନଗିରିରୁ 73 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 29ଟି ଜିଲ୍ଲାରୁ ଭୂତାଣୁ ସଂକ୍ରମିତ ସାମ୍ନାକୁ ଆସିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଏବେ ସୁଦ୍ଧା 57,126 କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ସେମାନଙ୍କ ମଧ୍ୟରୁ 39,205 ଜଣ ସୁସ୍ଥ ହୋଇଥିବା ବେଳେ 17,535ଟି ସକ୍ରିୟ ମାମଲା ରହୁଛି। ଅଗଷ୍ଟ 1ରୁ ଅଗଷ୍ଟ 15 ଭିତରେ 25,348 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହି 15 ଦିନ ଭିତରେ ମହାମାରୀ 156 ଜଣଙ୍କର ଜୀବନ ନେଇଛି। ଜୁଲାଇ ମାସରେ ରାଜ୍ୟରେ 24,561 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମହାମାରୀ ସହିତ ଲଢ଼ି 153 ଜଣ ପ୍ରାଣ ହରାଇଛନ୍ତି। ଆଜି ରାଜଧାନୀରେ ମୋଟ 277 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 181 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 96 ଜଣ ଚିହ୍ନଟ ହୋଇଛନ୍ତି। ଆଜି ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଆଜି 133 ଜଣ ସୁସ୍ଥ ହୋଇଥିବା ନେଇ ବିଏମ୍ସି ସୂଚନା ଦେଇଛି। ବର୍ତ୍ତମାନ ରାଜଧାନୀରେ 5119 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଏପର୍ଯ୍ୟନ୍ତ 23 ଜଣଙ୍କର କରୋନା ସଂକ୍ରମଣରେ ଜୀବନ ଯାଇଛି। ଅନ୍ୟପଟେ 1839 ଜଣ ସକ୍ରିୟ ସଂକ୍ରମଣରେ ଥିବାବେଳେ 3251 ଜଣ ସୁସ୍ଥ ହୋଇଥିବା ନେଇ ବିଏମ୍ସି ସୂଚନା ଦେଇଛି। ଲଗାଣ ବର୍ଷା ଫଳରେ ବେହାଲ ସାଧାରଣ ଜନଜୀବନ। ଢେଙ୍କାନାଳରୁ ମାଲକାନଗିରି ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ବର୍ଷା ବିପାତ। ଦେଖନ୍ତୁ ରିପୋର୍ଟ।
ବର୍ଷା ପାଣିରେ ଭାସିଗଲା ପୋଲ, ରାସ୍ତାରେ ସୃଷ୍ଟି ହେଲା ଘାଇ। ଲଗାଣ ବର୍ଷାରେ ଢେଙ୍କାନାଳ ନୀଳକଣ୍ଠପୁରରେ ପୋଲ ଧୋଇଯିବା ସହ ଆପ୍ରୋଚ ରୋଡରେ 40 ଫୁଟର ଘାଇ ସୃଷ୍ଟି ହୋଇଛି। ମାତ୍ର ବର୍ଷକ ତଳେ ନିର୍ମାଣ ହୋଇଥିବା ରାସ୍ତା ଧୋଇଯିବା ପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ଶୁକ୍ରବାର ରାତିରୁ ମୂଷଳଧାରାରେ ବର୍ଷା ଯୋଗୁଁ ପାଲଲହଡ଼ା ଥାନା ସହର ଗୁର୍ଜଙ୍ଗ ଗାଁର ରାସ୍ତାରେ 2 ଫୁଟର ପାଣି ଚାଲୁଛି। ଫଳରେ ଏହି ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ସରକାରୀ କାର୍ଯ୍ୟାଳୟରେ ପଶିଲା ବର୍ଷା ପାଣି। ରାଜରାସ୍ତାରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଲଗାଣ ଲଘୁଚାପ ବର୍ଷା ପରେ ଭଦ୍ରକର ଧାମନଗର ଏନ୍ଏସି ଅଫିସରେ ପାଣି ପଶିଛି। ପ୍ରବଳ ବର୍ଷା ପରେ ଏନ୍ଏସି ଅଞ୍ଚଳର ହବିବନଗର ବ୍ଲକ ଛକ ଓ ଧାମନଗର ମୁଖ୍ୟ ରାସ୍ତାରେ ପାଣି ଜମିଛି। ଧାମନଗର ଭଳି ଲଗାଣ ବର୍ଷାରେ କାମାକ୍ଷାନଗର ଉପଖଣ୍ଡର ଅନେକ ଅଞ୍ଚଳ ଜଳବନ୍ଦୀ ହୋଇଛି। ଜଳ ନିଷ୍କାସନ ହୋଇନପାରିବାରୁ ଲୋକଙ୍କ ଘରେ ପଶିଛି ପାଣି। କାମାକ୍ଷାନଗରରୁ ଭୁବନକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ଦୟଣା ବିଲ ନିକଟରେ ଡମଶାଳ ପୋଲ ଉପରେ ଚାଲୁଛି 4 ଫୁଟର ପାଣି। ଫଳରେ କାମାକ୍ଷାନଗରରୁ ଭୁବନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ପରେ ମାଲକାନଗିରିରେ ଭୟଙ୍କର ହେଲାଣି ବନ୍ୟା ପରିସ୍ଥିତି। ରାଜପଥ ଉପରେ ନଦୀର ଭ୍ରମ ସୃଷ୍ଟି କରୁଛି ବନ୍ୟା ପାଣି। କାଙ୍ଗୁରୁକୋଣ୍ଡା ପୋଲ ଉପରେ ବର୍ତ୍ତମାନ 5ରୁ 8 ଫୁଟ ଉଚ୍ଚର ପାଣି ଚାଲୁଛି। ଏପରି ପରିସ୍ଥିତିରେ ଶନିବାର ସକାଳେ ଆନ୍ଧ୍ରପ୍ରଦେଶରୁ ଏକ ପରିବା ବୋଝେଇ ଟ୍ରକ୍ ପୋଲ ପାର ହେବା ପାଇଁ ଉଦ୍ୟମ କରୁଥିବା ବେଳେ ଅଧା ପୋଲରେ ଝୁଲି ରହିଲା। ବନ୍ୟା ପାଣିରେ ଫସି ରହିଥିଲେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର। ସେମାନଙ୍କୁ ସୋଲ ଡଙ୍ଗା ଜରିଆରେ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ସାରା ଓଡ଼ିଶାରେ ଆଉ 2 ଦିନ ବର୍ଷା। ଆସନ୍ତା 19ରେ ପୁଣି ସୃଷ୍ଟି ହେବ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଏହି ବର୍ଷା ଆହୁରି 2 ଦିନ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପରିକି ଆସନ୍ତା 24 ଘଣ୍ଟା ପାଇଁ 12ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ରବିବାର ସକାଳେ ମଧ୍ୟ ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା ଓ ଅନୁଗୁଳ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 16 ତାରିଖରେ 7ଟି ଜିଲ୍ଲା ମୁଖ୍ୟତଃ କୋରାପୁଟ, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 17 ତାରିଖରେ ପାଗରେ କିଛି ମାତ୍ରାରେ ପରିବର୍ତ୍ତନ ହେଲେ ମଧ୍ୟ 18 ତାରିଖରୁ ରାଜ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ଅଛି। ସେପଟେ 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ 18 ତାରିଖରୁ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବର୍ତ୍ତମାନ ଯୋଉ ସିଷ୍ଟମ ରହୁଛି, ତା ପ୍ରଭାବରେ ଆସନ୍ତାକାଲି ଯାଏ ଆପଣଙ୍କର 45ରୁ 55, ଗଷ୍ଟିଂ 65 କିଲୋମିଟର ବେଗରେ ପବନ ରହିବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀ ମାନଙ୍କୁ ଆସନ୍ତାକାଲି ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଓଡ଼ିଶା ଉପକୂଳ ତାର ଆଖପାଖ ଅଞ୍ଚଳକୁ ସମୁଦ୍ର ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଉଛି।
କିଛି ଦିନ ତଳେ ବର୍ଷା ଅଭାବରେ ଚାଷୀ ଚିନ୍ତାରେ ଥିବାବେଳେ ବର୍ତ୍ତମାନ ଲଗାଣ ବର୍ଷା ପରେ ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି। କାମାକ୍ଷାନଗରରୁ ରାକେଶ ଦେହୁରୀ, ଧାମନଗରରୁ ଶଶିଭୂଷଣ ସ୍ୱାମୀ, ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟ, ମାଲକାନଗିରିରୁ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।